ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ଯେଉଁମାନେ ଗୁଣବାନ ଏବଂ ସଚ୍ଚୋଟ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାନ୍ତି। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ଏହି ଦୁଇଟି କାରଣ ପାଇଁ ମଣିଷ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। କେହି ଖାସ୍ ଲୋକ ଜୀବନକୁ ଆସିଲେ କିମ୍ବା କେହି ଖାସ୍ ଲୋକ ଜୀବନରୁ ଦୂରେଇ ଗଲେ। ଜୀବନ ଦି ଦିନର, ତେଣୁ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସଟି ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ପରି ମନେ ହୁଏ। ଝଡ଼ି ଯାଇଥିବା ଫୁଲ କେବେ ଗଛକୁ ଫେରି ଆସେନା, ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ। ମା ପଡ଼ିଗଲେ ସେ କୋଳେଇ ନିଏ, ପଣତରେ ପୋଛିଦିଏ, ଅଳି ଅଝଟକୁ ସହି ନିଏ, ମୋର ଭଲ ବାଟ ଦେଖାଇ ଦିଏ। କାଳିଆ ପାଖରେ ମନ ଆଉ ନାହିଁ, ବାବାଜୀ ପଛରେ ବାଇ, ବ୍ରାହ୍ମଣ ପାଠୁଆ ହୋଇଲେ କି ହେବ, ମନ୍ତ୍ର ପାଠ ଜାଣୁ ନାହିଁ।